ଆଜିକା ଦିନରେ ମନୁଷ୍ୟ ନିଜର ସୁନ୍ଦରତା ପାଇଁ କିଛି ବି କରିବାକୁ ପଛାଏ ନାହିଁ ଏବଂ ଆଜିକା ଦିନରେ ଫେସ୍ ଏବଂ ସ୍କ୍ରିନ୍ର ସୁନ୍ଦରତା ଆଖିକି ମୁଖ୍ୟତଃ ଦେଖାଯାଇଥାଏ। କିନ୍ତୁ ସ୍କ୍ରିନ୍ରେ ହେଉଥିବା ସ୍କ୍ରିନ୍ ଟ୍ୟାଗ୍ ବା ଭାତୁଲି ଆମ ସ୍କ୍ରିନ୍କୁ ଖରାପ କରିବା ସହିତ ଫେସ୍କୁ ଅସୁନ୍ଦର କରିଥାଏ। ଆଜି ଆମେ ଏହି ଭିଡ଼ିଓରେ ଦୁଇଟି ଘରୋଇ ଉପଚାର ଜାଣିବା, ଯାହାଦ୍ୱାରା ଆପଣ ସହଜରେ କିଛି ଦିନ ମଧ୍ୟରେ ଭାତୁଲିକୁ ଭଲ କରିପାରିବେ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ହେଲେ ସାଇଡ଼୍ରେ ଥିବା ବେଲ୍କୁ ଆକ୍ଟିଭ୍ କରିଦିଅନ୍ତୁ। ପ୍ରଥମରେ ଗୋଟିଏ ଜାଗାରେ କିଛି ହ୍ୱାଇଟ୍ କଲଗେଟ୍ ନେଇ ସେଥିରେ ଗୋଟିଏ ଚାମଚ ବେକିଂ ସୋଡ଼ା ଏବଂ ଗୋଟିଏ ଚାମଚ କ୍ୟାଷ୍ଟର ଅଏଲ୍ ବା ଜଡ଼ା ତେଲକୁ ଭଲ ଭାବରେ ମିଶାଇ ରାତିରେ ଶୋଇବା ପୂର୍ବରୁ ସେହି ମିଶ୍ରଣକୁ ଭାତୁଲି ହୋଇଥିବା ଜାଗାରେ ଲଗାଇ ରଖନ୍ତୁ ଏବଂ ସାରା ରାତି ରଖିବା ପରେ ବା 5ରୁ 6 ଘଣ୍ଟା ରଖିବା ପରେ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦ୍ୱିତୀୟରେ ଗୋଟିଏ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତା ପାଣିକି ଛାଣି ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ ଗୋଟିଏ କଟନ ବା ତୁଳାକୁ ସେହି ପିଆଜ ପାଣିରେ ବୁଡ଼ାଇ ରାତି ସାରା ଭାତୁଲି ଉପରେ ରଖନ୍ତୁ ଏବଂ ସକାଳ ହେବା ପରେ ତୁଳାଟିକୁ କାଢ଼ି ଦେଇ ଭାତୁଲି ହୋଇଥିବା ଜାଗାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହିପରି କିଛି ଦିନ କରିବା ପରେ ସ୍କ୍ରିନ୍ ଟ୍ୟାଗ୍ ବା ଭାତୁଲି ହୋଇଥିବା ଜାଗାରେ ଥିବା ବ୍ୟାକ୍ଟେରିଆ ସବୁ ମରିଯାଆନ୍ତି ଏବଂ ଭାତୁଲିଟି ଜଲ୍ଦି ଭଲ ହୋଇଯାଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।